ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନଠାରେ ଅବିନାଶ ପହଞ୍ଚିଥିଲେ। ଶହୀଦ ବାଜିରାଉତଙ୍କ ଗାଁ ନୀଳକଣ୍ଠପୁର ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଭୁବନଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀ ତଥା କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ରାଜ୍ୟ ବିଜେଡି ସମ୍ପାଦକ ତଥା ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ସମାଜସେବୀ ଗଙ୍ଗାଧର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଭୁବନ ବ୍ଲକ ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ କର୍ମୀ ଏବଂ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ଦଳର ସଭାପତି, ବିଜୁ ଜନତା ଦଳ ସଭାପତି, ଆମ ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ବାଛିଛନ୍ତି ଏବଂ କାମାକ୍ଷାନଗର ଗୋଟେ ନିର୍ବାଚନ ମଣ୍ଡଳୀ, ଏଥିରେ ଗୋଟେ ଶୃଙ୍ଖଳିତ ଏଠି କ୍ୟାଡର ସିଷ୍ଟମ ରହିଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳ ଗଠନ ହେଲା ଦିନଠୁ ସବୁବେଳେ ବିଜୁ ଜନତା ଦଳ ପଛରେ ଅଛି, ଦୃଢ଼ ଭାବରେ ରହିଛି। ଏଠି ସବୁବେଳେ ଯେଉଁମାନେ ଭୋଟର୍ସ ଅଛନ୍ତି, ଦୁଇଟି ଭୋଟ, ଗୋଟିଏ ହେଉଛି ବିଧାନସଭା ପାଇଁ ଆଉ ଗୋଟେ ଲୋକସଭା, ସବୁବେଳେ ସମାନ ଭାବରେ ଦେଇଛନ୍ତି। ମୁଁ ଆଶା କରିବି ଏଇ ଯେଉଁ ଆସନ୍ତା 24 ମାସରେ ଯେଉଁ ନିର୍ବାଚନ ହେବ, ସେତେବେଳେ ଦୁଇଟାଙ୍କ ଭୋଟ ସମାନ ଭାବରେ ପାଇବ ଏବଂ ବହୁ ସଂଖ୍ୟାରେ କାମାକ୍ଷାନଗରରୁ ବିଜୁ ଜନତା ଦଳ ନିର୍ବାଚିତ ହେବ।
ଯେ ଢେଙ୍କାନାଳ ଯେଉଁ ବିକାଶର ସାରଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ତାଙ୍କ ଉପରେ ଆଶା ଭରସା ବିଶ୍ୱାସ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ତାକୁ ଟିକେଟ୍ ଦେଇଛନ୍ତି ଏବଂ ଡକ୍ଟର ଅବିନାଶକୁ ସଂସଦୀୟ କ୍ଷେତ୍ର ପାଇଁ ବିବେଚନା କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ବିରୋଧୀ କଥା କହୁଛନ୍ତି, ତାଙ୍କୁ ମେସେଜ ଦେବାକୁ ଆପଣଙ୍କ ଜରିଆରେ ମୁଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କାହାକୁ ଟିକେଟ୍ ଦିଅନ୍ତି, ତାଙ୍କର ପ୍ରତିନିଧି ବାଛନ୍ତି କନଷ୍ଟିଚୁଏନ୍ସି ୱାଇଜ୍, ସେତେବେଳେ ସିଏ ସର୍ଭେ କରନ୍ତି, ଲୋକଙ୍କର ମତାମତ ନିଅନ୍ତି, ଲୋକଙ୍କର କେଉଁ ନେତା ପ୍ରତି ବିଶ୍ୱାସ ଭାଜନ ଥାଏ ତାକୁ ହିଁ ଟିକେଟ୍ ଦିଅନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ ଯେ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେ ସେ ଆଜି ବିପୁଳ ପରିମାଣରେ କାମାକ୍ଷାନଗର ଆଉ ଏଇଟା ଭୁବନ ଏନ୍ଏସିର ଭାଇ ଓ ଭଉଣୀମାନେ ସମସ୍ତେ ବହୁତ ପରିମାଣରେ ଆସିକି ଏଠି ଯୋଗ ଦେଇଥିଲେ ଆଜି ମିଟିଂରେ। ତ ମୁଁ ପ୍ରଥମ ତ ଆରମ୍ଭ କରିଥିଲି, ମୋର ନିର୍ବାଚନର ପ୍ରଥମ କ୍ୟାମ୍ପେନିଂ ଆରମ୍ଭ କରିଥିଲି କାମାକ୍ଷାନଗରରୁ। ତ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଉ ତାଙ୍କ ସହିତ ମିଶିକି ଚଳିବୁ ବୋଲି, ମିଶିକି ଏଇ ଲଢ଼େଇଟି ଲଢ଼ିବୁ, ସେୟା ହେଉଛି ଆଗକୁ ଆମର ପ୍ଲାନିଂ।